अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାକିରି କରୁଥିବା ମଣିଷଟା କିଛି ପାଇବା ଆଶାରେ କାମ କରେ, ସେ ବି ପୁଣି ଦିନକୁ 8 ଘଣ୍ଟା ହଉ କି 10 ଘଣ୍ଟା ହଉ। କିନ୍ତୁ ହାଉସ ୱାଇଫ ଦିନ ରାତି 24 ଘଣ୍ଟା ଖଟୁଥାଏ, ସେ ବି ପୁଣି ବିନା ସ୍ୱାର୍ଥରେ। ମାସକୁ ଟଙ୍କାଟାଏ ବି ଦରମା ପାଏନି। ତା ଅଫିସ କେବେ ଛୁଟି ହୁଏନି କି ତା ଅଫିସରେ କେବେ ବି ତାଲା ପଡ଼େନି। ହୋଲି ହଉ, ଦେବାଲି ହଉ, ଦଶହରା ହଉ, ଛୁଟି ନଥାଏ। ତାର ଶନିବାର ରବିବାର କିଛି ନଥାଏ। ସେ ବିନା ସ୍ୱାର୍ଥରେ ଖଟୁଥାଏ 365 ଦିନ, କେବେ ଥକେନି କି ତା କଷ୍ଟ କାହାକୁ ଦେଖାଯାଏ।
ବାସ୍, ଏତେ କଥା କହିବା ଦରକାର ନାହିଁ। ମୋ ପୁଅକୁ ଶିକ୍ଷିତ ଝିଅ ଦରକାର, କାମବାଲି ନୁହଁ।
ଉଠନ୍ତୁ କହିଲି ପରା, ଉଠନ୍ତୁ। ଆପଣଙ୍କର ସାହସ କେମିତି ହେଲା ମୋରି ଘରେ ମୋରି ଝିଅକୁ କାମବାଲି ବୋଲି କହିବା ପାଇଁ? ବାପା, ବାପା, ମୋରି ସାମ୍ନାରେ ମୋରି ଝିଅକୁ ସେମାନେ ଅପମାନ କରିବେ, ମୁଁ ଚୁପଚାପ ସହିଯିବି? ମୋ ଝିଅର ଭାଗ୍ୟ ଖରାପ ଥିଲା, ସେଇଥିପାଇଁ ତାକୁ ପାଠ ଛାଡ଼ିବାକୁ ପଡ଼ିଲା। ନହେଲେ ମୋ ଝିଅର ବୁଦ୍ଧି ଯେମିତି ଆଉ ଯେମିତି ପାଠ ପଢୁଥିଲା, ଆପଣଙ୍କ ପୁଅଠୁ ବି ବଡ଼ ଚାକିରି କରିଥାନ୍ତା।
ଆମେ ଏ ପ୍ରସ୍ତାବକୁ ରିଜେକ୍ଟ କରୁଛୁ।
ଆପଣ ମୋ ଝିଅକୁ ରିଜେକ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପୁଅକୁ ରିଜେକ୍ଟ କରୁଛି। ବାହାରି ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ କର। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସମସ୍ତେ। ମୋ ଝିଅ କାମବାଲି ନୁହେଁ, ସେ ଖଣ୍ଡେ ହୀରା। ତମେ ତାକୁ କେହି ବି ପରଖି ପାରିଲନି, ସେଇଟା ତମର ଅପାରଗତା, ମୋ ଝିଅର ନୁହେଁ।
ବାପା, ତମେ ମୋ ବାହାଘର କଥା ଭୁଲିଯାଅ। ମୋ ପାଇଁ ମୁଁ ମୋ ବାପା ଆଉ ପରିବାରକୁ ଏମିତି ଅବସ୍ଥାରେ ଦେଖିପାରିବିନି।
ନାଇଁ ରେ ମା, ସେମିତି କହନି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, କେହି ନା କେହି ତତେ ନିଶ୍ଚୟ ବୁଝିପାରିବେ ଆଉ ତୋ ହାତ ଧରିବାକୁ ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।